Happy New Year 2026। ତ ସମସ୍ତଙ୍କୁ ଫ୍ରେଣ୍ଡସ୍, ଜଗନ୍ନାଥଙ୍କ କୃପାରୁ ଆଶା କରିବି ସମସ୍ତଙ୍କ ପାଇଁ ଏଇ ବର୍ଷଟି ଗୋଟେ ସ୍ୱର୍ଣ୍ଣିମ ବର୍ଷ ହଉ। ସମସ୍ତଙ୍କ ଜୀବନରେ ସୁଖ, ଶ୍ରଦ୍ଧା, ସମ୍ପତ୍ତି, ସବୁଠୁ ବଡ଼ କଥା ସଫଳତା ଆସୁ ଆଉ ଏଇ ବର୍ଷଟି ଆପଣଙ୍କୁ ଗୋଟେ ସରକାରୀ ଚାକିରି ପ୍ରଦାନ କରୁ। ଏଇ ସୁନ୍ଦର ୱିଶ୍ ସହିତ ଆମେ ଆଜିର ସେସନକୁ ନିଶ୍ଚିତ ରୂପେ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଶାର ମିନେରାଲ୍ସ ଆଉ ଇଣ୍ଡଷ୍ଟ୍ରି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଓସିଏସ୍ର ପ୍ରିଲିମ୍ସ ଏକ୍ଜାମ୍ ପାଇଁ, ଓସିଏସ୍ର ଆମେ କହିବା ଓପିଏସ୍ର ଏଏସ୍ଓ ଏକ୍ଜାମ୍ ଆସିବ, ସିଜିଏଲ୍ ଏକ୍ଜାମ୍ ପାଇଁ ବହୁତ ସାହାଯ୍ୟକାରୀ ହେବ। ତେଣୁ ଏଇ ସେସନକୁ କହିବି ଅଧିକରୁ ଅଧିକ ଆପଣ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଦରକାର। ତ ଜଲ୍ଦି ଜଲ୍ଦି ସବୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। Happy New Year, Happy New Year to all of you friends, Happy New Year। ତ ଏଇ ନୂତନ ସୂର୍ଯ୍ୟ, ନୂତନ ସକାଳ, ନୂତନ ବାୟୁର ଆଭାସରେ ଆଜି ଦିନଟାକୁ ଷ୍ଟାର୍ଟ କରିବା। ତ ଆଉ ଏଇ ଦିନ, ଏଇ ବର୍ଷ ଆମେ ନିଶ୍ଚିତ ରୂପେ ସଫଳ ହେଇକି ରହିବା। ତ ଜଲ୍ଦି ଆନ୍ସର କରିଦିଅନ୍ତୁ ପ୍ରଥମ ପ୍ରଶ୍ନ ଆପଣଙ୍କର। ତ consider the following industrial zones। ଯେ ଆମେ ଦେଖିବା ଓଡ଼ିଶାର ସବୁ ଇଣ୍ଡଷ୍ଟ୍ରିଆଲ ଜୋନ୍ ଗୁଡ଼ା ରହିଛି। ରାଜଗାଙ୍ଗପୁର ଏରିଆ ଆଇରନ୍ ଆଉ ଷ୍ଟିଲ୍ ପାଇଁ ଫେମସ୍ ଫ୍ରେଣ୍ଡସ୍ ଆପଣଙ୍କର। ଦେନ୍ ଫ୍ରେଣ୍ଡସ୍, ଆପଣ ଯଦି ଦେଖିବା ଇବ୍ ଭ୍ୟାଲି ଏରିଆ ଥର୍ମାଲ ପାୱାର ଆଉ କୋଲ୍ ପାଇଁ, ଖୋର୍ଦ୍ଧା ତାପଙ୍ଗ ଏରିଆ ଫର୍ଟିଲାଇଜର ଇଣ୍ଡଷ୍ଟ୍ରି ପାଇଁ। ସବୁ ତ ଆପଣମାନେ ଜାଣିଛନ୍ତି କ'ଣ ନା? ଜଲ୍ଦି ଆନ୍ସର କରିଦିଅନ୍ତୁ। ଆମ ଓଡ଼ିଶାର ବିଷୟରେ, ଆମ ଇଣ୍ଡଷ୍ଟ୍ରି, ଔଦ୍ୟୋଗିକ ଆଉ ଶିଳ୍ପ ବିଷୟ ଜାଣିବା ବହୁତ ଜରୁରୀ, କାରଣ ଇଏ ସୋସିଓ ଇକୋନୋମି ଡେଭଲପମେଣ୍ଟ ପାଇଁ ବହୁତ ଜରୁରୀ। ଖୋର୍ଦ୍ଧାର ତାପଙ୍ଗ ଏରିଆରେ ଆପଣ ସବୁ crusher machine, stone crusher machine ଗୁଡ଼ା ରହିବ, ଫର୍ଟିଲାଇଜର ନେଇ। ଫର୍ଟିଲାଇଜର ଗୁଡ଼ା ଦେଖିଲେ ଆପଣ ପାରାଦୀପ ହେଇଗଲା, ରାଉରକେଲା, ଏସବୁ ଜାଗାରେ ପାଇବେ। ତେଣୁ ଆମେ କ'ଣ କରିବା? କାଟିଦେବା। କାହାକୁ ନା ତିନିଟାକୁ ଏଲିମିନେଟ୍ କରିଦେବା। ଆମର କରେକ୍ଟ ଆନ୍ସର 1, 2, 4 କରେକ୍ଟ ଅଛି, ଦୁଇଟା ତ ଠିକ୍। ଇବ୍ valley thermal power plant, CS Mahanadi coalfield limited ରହିଛି। ତ ଆପଣ ଏଇଟା ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, Happy New Year। Okay, good। ତ ଆପଣ କରେକ୍ଟ ଆନ୍ସର 1 ଆଉ 2 ହେଇଗଲା। ତ ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ ଦେଖିବା, which is not a thrust sector under Industrial Policy Resolution 2022? Industrial Policy Resolution 2022 ଅଣ୍ଡରରେ କୋଉଟା ଗୋଟେ ଥ୍ରଷ୍ଟ ସେକ୍ଟର ନଥିଲା, ମାନେ କାହାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇନି? Technical textile, space research, green energy, e mobility। Common sense ବି ଆମେ ୟୁଜ୍ କରିପାରିବା ଫ୍ରେଣ୍ଡ। ସେଇଟା କ'ଣ ହେବ? ଓଡ଼ିଶାରେ ଦେଖିଲେ ସ୍ପେସ୍ ରିସର୍ଚ୍ଚ ଆମ ପାଇଁ କିଛି ନାହିଁ। ଆପଣ ଆନ୍ଧ୍ରପ୍ରଦେଶ ଅଲଗା ଫଲଗା ହେଇଥାନ୍ତା, ସିଏ ଅଲଗା କଥା। ହଁ, ଆପଣଙ୍କର ସେଇଠି ରହିଛି କି କର୍ଣ୍ଣାଟକ ଅଛି। ଆମର ତ ସ୍ପେସ୍ ରିସର୍ଚ୍ଚ ଉପରେ ସେମିତି କିଛି ଲ୍ୟାବ୍ ଫ୍ୟାବ୍ ଆପଣ ନାହିଁ ଏଠି। ତ ଆମେ କ'ଣ କରିବା? ତ ଏଇଟା ଆମର ଦିଆଯାଇନି ଅଧିକ ଧ୍ୟାନ, ନହେଲେ ଆପଣ ଏ ତିନିଟା ସେକ୍ଟର ଆପଣ ରହିଛି ନା କ'ଣ କହୁଛନ୍ତି? B should be correct answer। Okay, very good, ଜବରଦସ୍ତ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। Okay, good. ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ଆମେ, ଆଉ ଟିକେ ସ୍ପିଡ୍ କରିବା ହେଲା। ଦେଖିଲେ, ଯେହେତୁ ନୂଆ ବର୍ଷ ରହିଛି, ଆପଣଙ୍କର କିଛି ସେଲିବ୍ରେସନ୍ ଥିବ, ଆପଣ ବୁଲାବୁଲି କରି ଯିବାକୁ ଥିବ, ତ ଅଧିକ ସମୟ ଆପଣ ନେବିନି। ତ ଜଲ୍ଦି ଆନ୍ସର କରିଦିଅନ୍ତୁ। 30 ମିନିଟ୍ସ ଭିତରେ ଆମେ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍, ଆମେ 30 କ୍ୱେଶ୍ଚିନ୍ ଡିସ୍କସ୍ କରିନେବା। What percentage of India's nickel reserve are in Odisha? ଓଡ଼ିଶାରେ ପୁରା ଇଣ୍ଡିଆର ନିକେଲ ରିଜର୍ଭ କେତେ ପରସେଣ୍ଟ ରହିଛି? ଏସବୁ ଘୋଷିକି ପୁରା ମାଷ୍ଟର ହେଇଯିବା ଦରକାର। ଏଗୁଡ଼ା ଭୁଲ କଲେ ହେବନି। କେତେ? Yes, absolutely correct answer, 92% should be correct answer। 92% should be correct answer। ଟିକେ ସବୁ ସେୟାର କରିଦିଅ ଆଜିର ସେସନ୍। ହଁ, ଟିକେ ଅଧିକ ଅଧିକ ଲାଇଭ୍ ଭ୍ୟୁଅର ଆସିବା ଦରକାର। ସେୟାର କରିଦିଅନ୍ତୁ ସବୁ ଯିଏ ଯେଉଁ ଗ୍ରୁପରେ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ, again Happy New Year to all of you। ତ regarding the mineral reserve in Odisha, ଓଡ଼ିଶାର ମିନେରାଲ ରିଜର୍ଭ ବିଷୟ ଦେଖିବା। ଓଡ଼ିଶାର ମିନେରାଲ ରିଜର୍ଭ ଯଦି ଆମେ ଦେଖିବା, Odisha has 96% of India's chromite reserve. Odisha has more iron ore reserve than coal reserve. Odisha has about 25% of India's coal reserves. ତ କ'ଣ ଆସିବ? ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆମେ ଏଇଟା ଗୋଟେ ମନେ ରଖିବେ, ଏ କ୍ୱେଶ୍ଚିନ୍ଟା ଆପଣ ଟିକେ ଟ୍ରିକି ରହିଛି, ତ କୋଉଠି ନା କୋଉଠି ଆପଣ ଫସିଯିବେ। ତ Odisha more iron ore reserve than କୋଇଲା, ଏଇଟା ଆପଣ ଭୁଲ ହେଇଯିବ। ଦେଖନ୍ତୁ, ଅଲ୍ ଇଣ୍ଡିଆ ଲେଭେଲରେ ଆମେ ର୍ୟାଙ୍କିଙ୍ଗ ଯଦି ଦେଖିବା, ଷ୍ଟେଟ୍ ମାନଙ୍କ ର୍ୟାଙ୍କିଙ୍ଗରେ ନୋ ଡାଉଟ୍ ଓଡ଼ିଶା ସବୁଠୁ ଅଧିକ ଆଇରନ୍ ଓର୍ ପ୍ରଡକ୍ସନ୍ କରେ, 51% ଆରାଉଣ୍ଡ। କିନ୍ତୁ ଓଡ଼ିଶାରେ ଆଇରନ୍ ଆଉ କୋଲ୍ ରିଜର୍ଭ ଦେଖିଲେ, ଆଇରନ୍ ରିଜର୍ଭ କେତେ ରହିଯିବ ଓଡ଼ିଶାରେ? ଆପଣ ଆରାଉଣ୍ଡ 4959 ମିଲିୟନ ଟନ୍ସର ଲୌହ ଧାତୁ ରହିବ, ହେଲେ ଖଣିଜ ରହିଯିବ ଆମେ। କିନ୍ତୁ କୋଇଲା ଦେଖିଲେ ଆପଣ ଏରାଉଣ୍ଡ 73,710 ମିଲିୟନ ଟନ୍ସର ରହିବ, ହେଲା, ଲେଟେଷ୍ଟ ରିପୋର୍ଟ ଅନୁସାରେ। ତ ଇଏ 73,000, ଇଏ 5,000। ତ ଓବିୟସଲି କୋଉ ନା କୋଉଠି କୋଇଲା ଅଧିକ ରହିବ। କିନ୍ତୁ କୋଇଲାଟା ଆମେ ଦେଖିଲେ କୋଇଲା ପ୍ରଡକ୍ସନ୍ ଆମେ ନମ୍ବର ୱାନ୍ ନାହାନ୍ତି, ଆମେ ସେକେଣ୍ଡରେ ଆସିବା କୋଲ୍ ପ୍ରଡକ୍ସନରେ। ଇଏ ଝାଡ଼ଖଣ୍ଡ ଫାଷ୍ଟ ରହିବ। ଝାଡ଼ଖଣ୍ଡରେ ରିଜର୍ଭ ଦେଖିଲେ ବି ଆରାଉଣ୍ଡ 31ରୁ 34% ପାଇବା। ଓଡ଼ିଶାରେ 25ରୁ 26% କୋଲ୍ ରିଜର୍ଭ ପାଇବା। ତେଣୁ ଆମର ଏଠି ଆମେ ଦୁଇଟାକୁ ଆମେ ଏଲିମିନେଟ୍ କରିଦେଉଛନ୍ତି। ଦୁଇଟା ଏଲିମିନେଟ୍ କରିବା ନା? ୟେସ୍, ଦୁଇଟା ଏଲିମିନେଟ୍ କରିଦେଲେ ଆପଣଙ୍କର ଆନ୍ସର ବି ହେଇଯିବ, 1 ଆଣ୍ଡ 3। ହଁ, 1 and 3 should be correct answer। ତ କନଫ୍ୟୁଜନ୍ ହେବନି ହେଲା। ଦେଖିଲେ, ଇଏ ର୍ୟାଙ୍କ ବିଷୟ ପଚାରୁନି, ଅଲ୍ ଇଣ୍ଡିଆ ଲେଭେଲରେ ଓଡ଼ିଶାରେ କୋଉ ରିଜର୍ଭଟା ସବୁଠୁ ଅଧିକ ଅଛି। ତ ବି ଆମର କରେକ୍ଟ ଆନ୍ସର ହେଇଗଲା। ତ ଆଗକୁ ବଢ଼ିବେ ଫ୍ରେଣ୍ଡସ୍ ଆମର। ତ consider the following statements regarding industries in Odisha। ଓଡ଼ିଶାର ସବୁ ଇଣ୍ଡଷ୍ଟ୍ରି ବିଷୟରେ ଦେଖିବା। ତ Odisha is leading producer of steel in India। ଇଣ୍ଡିଆରେ ସବୁଠୁ ଅଧିକ ଷ୍ଟିଲ୍ କିଏ ପ୍ରଡକ୍ସନ୍ କରେ ନା ଓଡ଼ିଶା। Rourkela Steel Plant was the first public sector steel plant in India. Aluminium industry is based on local bauxite reserves.
ତ ମୋତେ ଲାଗୁଛି ଫ୍ରେଣ୍ଡସ୍, ଏଇଟା କ'ଣ ହେବ କରେକ୍ଟ ଆନ୍ସର? କିଛି ଏଲିମିନେସନ୍ କରିବାକୁ ଚାନ୍ସେସ୍ ଅଛି କି? Aluminium industry based on local bauxite. ତ ଓଭିୟସଲି ଆପଣ ଏଇଠି ଦେଖିଲେ ଆପଣ କୋରାପୁଟ ଦାମନଯୋଡ଼ି, ଇଆଡ଼େ ପଞ୍ଚମମାଲି ହିଲି, ବଫଲାଇ ମାଲି, ଶାଶୁବାବୁ ମାଲି, ଏସବୁଗୁଡ଼ା ରହିଲା, ଡୁଙ୍ଗରି ମାଲି, ନା ନାଇଁ, ଏସବୁ ଜାଗାରେ ଆପଣ ବକ୍ସାଇଟ୍ ମିଳୁଛି। ତ local, yes, it is also correct. ତ ସବୁଗୁଡ଼ା ଆପଣ ଠିକ୍ ହେବ I think. ତ correct answer 1, 2 and 3, ସବୁଗୁଡ଼ା ଆପଣଙ୍କର ଏଠି ସଠିକ୍ ହେଇଯିବ। ଆଗକୁ ଯଦି ଆମେ ଯିବା, ତ ନିଶ୍ଚିତ ରୂପେ କହିବି ଫ୍ରେଣ୍ଡସ୍, ନୂଆ ବର୍ଷରେ ଯେଉଁମାନେ ବି ନୂଆରେ ମୋର ଚ୍ୟାନେଲକୁ ଦେଖୁଛନ୍ତି, ରିକ୍ୱେଷ୍ଟ କରିବି ଚ୍ୟାନେଲଟି ଆଜି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଆଇକନ୍ ଦବାଇ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାହେଲେ ଯାହା ବି ଭିଡ଼ିଓ ନୋଟିଫିକେସନ୍ ଆସିବ ଆପଣଙ୍କର ପ୍ରଥମେ ପହଞ୍ଚିବ। ଇଏ ମୋ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଯେଉଁମାନେ ଜଏନ୍ କଲେ ଜଏନ୍ କରିଦେବେ, ଆର PDF ଆପଣ ଏଠି ପାଇଯିବେ। ଇଏ ନମ୍ବର ହେଇଛି OCS ପାଇଁ ଆପଣ କୌଣସି ବେଚ୍ କିଣିବା ପାଇଁ ଚାହୁଁଛନ୍ତି, ବେଚ୍ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ରୂପେ ଆପଣମାନେ ଏଇ ନମ୍ବର ଆପଣ କଲ୍ କରି ବୁଝିନେବେ। ଆଉ ଇୟର ଏଣ୍ଡ ସେଲ୍ ଆଜି ବି ଆକ୍ଟିଭ୍ ରହିଛି ଫ୍ରେଣ୍ଡସ୍। ତ ଆପଣଙ୍କୁ କହି ରଖୁଛି, ମନେ ରଖନ୍ତୁ, ଏଇ ସେଲ୍ ପରେ ଯେଉଁ ନେକ୍ସଟ ସେଲ୍ ଆସିବ, ଏଇଠି ସବୁ ଯାକ କୋର୍ସର ପ୍ରାଇସ୍ ବଢ଼ିଥିବ। ତେଣୁ କୋର୍ସର ପ୍ରାଇସ୍ ବଢ଼ିଯିବ ଓଭିୟସଲି ଆପଣଙ୍କର ଏଇ ଡିସକାଉଣ୍ଟ ଅଫର୍ ଆସିଲେ ବି, ହେଲା ମନେ ରଖିବେ। ଆଉ ଇଏ ତ ଆପଣଙ୍କର 27% ଡିସକାଉଣ୍ଟ ଯେବେ ଆସେ, ଆମେ ଡବଲ ଭ୍ୟାଲ୍ୟୁ ଦେଉନୁ, ଆକୁ ମନେ ରଖିବେ। ଡବଲ ଭ୍ୟାଲ୍ୟୁ ଥିଲେ ଆପଣ 17% ଡିସକାଉଣ୍ଟ ହିଁ ରହିବ। ତେଣୁ ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ଡବଲ ଭ୍ୟାଲ୍ୟୁ ପାଉଛନ୍ତି ସବୁ ବେଚେସ୍ ଉପରେ, ହେଲା ଦେଖିଲେ ଆପଣଙ୍କ ଆଡାର ସବୁ ବେଚେସ୍ ଉପରେ। ତେଣୁ ଯେଉଁମାନେ ଚାହୁଁଛନ୍ତି ଯେକୌଣସି କୋର୍ସ କିଣିବା ପାଇଁ, ଆଜି ଦିନଟା ବହୁତ ଭଲ ଦିନ, କାହିଁକିନା ଆଜି ଆପଣ ଲାଷ୍ଟ ରହିବ, ଆପଣ ଇୟର ଏଣ୍ଡ ସେଲ୍ ଏକ୍ସଟେଣ୍ଡ ହେଇ ରହିଛି। ଯେଉଁମାନେ ନେଇନାହାନ୍ତି ନେଇଯାଆନ୍ତୁ ଫ୍ରେଣ୍ଡସ୍। କୋଡ଼୍ ମନେ ରଖିଥିବେ, Y595 ନିଶ୍ଚୟ ବ୍ୟବହାର କରିବେ। Y595, Y595 code ବ୍ୟବହାର କରିବେ। ଏଇ କୋଡ଼୍ ବ୍ୟବହାର କଲେ ଆପଣ ଆଜି ଆମର ଯେଉଁ ପ୍ରାରମ୍ଭ ବେଚ୍ ରହିଛି, 7 ଜାନୁଆରୀ ଷ୍ଟାର୍ଟ ହେଉଛି, ନୋଟିଫିକେସନ୍ ଆସିଲା ପରେ ଆମେ ଷ୍ଟାର୍ଟ କରିବା ରହିଛି। ଯେଉଁ ନୋଟିଫିକେସନ୍ ବେସ୍ରେ ଅଲରେଡ଼ି ଆପଣ ଦେଖୁଛନ୍ତି। ଯଦି ଆମେ କହିବା, ଇଏ ଯେଉଁ ବେଚ୍ ରହିଛି, ଇଏ ଆପଣଙ୍କର prelims, mains, interview complete guidance ଆପଣଙ୍କୁ ଏ ବେଚ୍ ପ୍ରୋଭାଇଡ଼ କରିବେ, ହେଲା ଦେଖିଲେ। ଚାଣକ୍ୟ ବେଚ୍ ବି ରହିଛି ଆମର OES ପାଇଁ, ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ ଆପଣ ନେଇପାରିବେ। ତପସ୍ୟା ବେଚ୍ ରହିଛି ଆନ୍ସର ରାଇଟିଂ ପାଇଁ। ଆଉ ଏଇଟା ଦେଖନ୍ତୁ, ଆଜି ଆପଣ 10,079 ଟଙ୍କାରେ କିଣିବେ, ତାପରେ ଏ ଅଫରଟା ସରିଗଲା, ଇଏ 12,030 ଟଙ୍କା ଆପଣଙ୍କୁ ପଡ଼ିବ, ହେଲା ମନେ ରଖିବେ। ଯେଉଁମାନେ ବି OCS ପାଇଁ ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ ଭାବୁଛନ୍ତି, ହେଲା ତ ନିଶ୍ଚୟ ରୂପେ କହିବି ଆଜି ଏ ବେଚ୍କୁ ଏନରୋଲ୍ କରନ୍ତୁ। ଲାଇଭ୍ କ୍ଲାସ୍ରେ ଦେଖା ହେବା, କଥା ହେବା, ପ୍ଲାନିଂ କରିବା ଆଉ ଏ ବର୍ଷ ସକ୍ସେସଫୁଲ୍ ନିଶ୍ଚୟ ରୂପେ ହେବା, ହେଲା। ଯେହେତୁ ଏ ବର୍ଷ ଆମ ପାଇଁ ବହୁତ ପଜିଟିଭ୍ ମାହୋଲ ରହିଛି ଜେନେରାଲି ଆପଣଙ୍କର କେଉଁଥିପାଇଁ ନା ଆମର ଏକ୍ଜାମ୍ ପାଇଁ। ତ 6 ନମ୍ବର ପ୍ରଶ୍ନ, with reference to Paradip Port, consider the following statements. It is a natural deep water port. It handles the bulk cargo such as iron ore and coal. Then ଆପଣ ପଳେଇ ଆସିଲା, it is located at the mouth of Rushikulya River. ତ which of the statements given above is are correct? କେତେ ସମୟ ଲାଗିବ ଏଇ କ୍ୱେଶ୍ଚିନ୍ କି? ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ଅଛି, 5 ସେକେଣ୍ଡରେ ଆନ୍ସର ହେଇଯିବ ନା। ଯେହେତୁ ତୁମ ପିଲାମାନେ କିଛି 2 ସେକେଣ୍ଡରେ ବି ଆନ୍ସର କରିଦେବ, କାହିଁକିନା କ୍ଲୁ ମିଳିଗଲା ଆମକୁ। କ'ଣ କ୍ଲୁଟା ମିଳିଗଲା ନା କ୍ଲୁଟା ହେଇଗଲା ପାରାଦୀପ ପୋର୍ଟ କଥା ରହିଲା ଫ୍ରେଣ୍ଡସ୍। ସହଜ ସହଜ ଜିନିଷ ମନେ, ପାରାଦୀପ ପୋର୍ଟ, ପାରାଦୀପ ପୋର୍ଟ କେବେ ଋଷିକୁଲିଆ ମାଉଥରେ ରହିବ କି? ଇଏ ମହାନଦୀ ହେଇଯିବ। ତ କାଟ 3, ହଁ କାଟିଦିଅ, 1 2 ନା 1 2। ଏଇଟା ତ ଆମର ଏଇଠି ଯେ rural natural deep port, yes it is. ହଁ, ଆଇରନ୍ ଓର୍ କୋଲ୍ ଆମର ସବୁ ବ୍ଲାକ୍ ରୋ ସିପ୍, ହଁ ନାଇଁ, ଏ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର। ହଁ ଦେଖିଲେ ତ correct answer 1 and 2, ହଁ should be correct answer. ଆଗକୁ ବଢ଼ିବା ଆମେ। Consider the following industrial corridors in Odisha. ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ କରିଡର ବିଷୟ ଆପଣ ବିଚାର କରନ୍ତୁ। ଇଣ୍ଡଷ୍ଟ୍ରିଆଲ କରିଡର ବିଷୟ ଆମେ ଯଦି ବିଚାର କରିବା ଫ୍ରେଣ୍ଡସ୍, କ'ଣ ହେଇଯିବ? ଜଲ୍ଦି ଆନ୍ସର କରିଦିଅନ୍ତୁ ସମସ୍ତେ। Angul Talcher belt, Kalinganagar, Paradip, Cuttack. Which of the above are major industrial regions? Paradip ତ PCPIR ଆପଣଙ୍କର, ହଁ, ପେଟ୍ରୋଲିୟମ ହେଇଗଲା, ପ୍ଲାଷ୍ଟିକ୍ ପାର୍କ ହେଇଗଲା। କଳିଙ୍ଗନଗର ତ ନ୍ୟାସନାଲ ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟ ଜୋନ୍ ରହିଛି, ହଁ, କଳିଙ୍ଗନଗର, ଡୁବରି, ଯାଜପୁର। ଅନୁଗୁଳ ତାଲଚେର ତ ଥର୍ମାଲ ପାୱାର ପ୍ଲାଣ୍ଟ ରହିଲା, ବକ୍ସାଇଟ୍ ରହିଲା, ସବୁଟା ଆମର ହେବ ନାଇଁ। 1, 2 and 3 ସବୁଟା ଆପଣଙ୍କର କରେକ୍ଟ ଆନ୍ସର ହେବ। Consider the following. Dharambandha in Nuapada is known for diamond discovery. Odisha has deposits of pyrophyllite and china clay. Titanium bearing vanadiferous magnetite is not found in Odisha. କୁହନ୍ତୁ ସାର୍, ଡିଫିକଲ୍ଟ କ୍ୱେଶ୍ଚିନ୍, କିଛି ମୁଁ ଜାଣିନି। ନାଇଁ ନାଇଁ ସତ, କିନ୍ତୁ ଫ୍ରେଣ୍ଡସ୍ କହିବି ଆପଣ ରେଗୁଲାର ଏଇ କ୍ଲାସ୍କୁ ଜଏନ୍ କରନ୍ତୁ। ରେଗୁଲାର ମୋର 3ଟାରେ କ୍ଲାସ୍ ହେଉଛି, ଆପଣ ରେଗୁଲାର ଜଏନ୍ କରିବେ ତ ଗୋଟେ ଦିନ କନଫିଡେନ୍ସ ଆସିବ। ଏଇସବୁ କ୍ୱେଶ୍ଚିନ୍ କହି ସାର୍ ମୁଁ 5 ସେକେଣ୍ଡ ଆନ୍ସର କରିଦେବି, କିଛି ନ ଜଣା ଥାଉ। Titanium bearing vanadiferous magnetite is not found in Odisha. କାହିଁକି? ମ୍ୟାଗ୍ନେଟାଇଟ୍ ଗୋଟେ ଆଇରନ୍ ଓର୍ ଆପଣଙ୍କର ଦେଖିଲେ ତ ଇଏ କାହିଁକି ଆମର ଓଡ଼ିଶା ରହିବନି? ରହିବ, ଓଡ଼ିଶାରେ ସବୁ ରହିଛି। ହେଲେ ଏଇଟା ଭୁଲ ହେଇଯିବ। ଭୁଲ ହେଇଗଲେ ମୁଁ ତିନିଟାକୁ କାଟିଦେଲି, ଆଉ ମୋତେ ଏ ଦୁଇଟା ଆସୁନି, ନ ଆସୁ, ମୋର ଆନ୍ସର ହେଇଯିବ 1 and 2। ଦେଖନ୍ତୁ, ଆଉ ଟ୍ରିକ୍ ମାଧ୍ୟମରେ ମନେ ରଖିଥିବେ, ନୂଆ ବର୍ଷ ନାଇଁ ନାଇଁ ନୂଆ ଜିନିଷ ମିଳିବ। ଡାଇମଣ୍ଡ ମାନେ ନୂଆ ଜିନିଷ କାହାକୁ ମିଳିବ? ଯେଉଁମାନେ କ'ଣ କରିବେ ନୂଆ ଜିନିଷ ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଡାଇମଣ୍ଡ କାହାକୁ ମିଳିବ? ଧରମ କରିଥିବା ଲୋକଗୁଡ଼ା ମିଳିବ। ଧରମ କରିଥିବା ଲୋକଗୁଡ଼ା ହିଁ ନୂଆ ଜିନିଷ ମିଳିବ। ତେଣୁ ଧରମବନ୍ଧ ରିଜନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣ ଡାଇମଣ୍ଡ ପାଇଯିବେ। ହେଲେ ଦେଖିଲେ ଆପଣ, ଭେରି ଗୁଡ୍। ହଁ, ହୀରା।
ଚାଲନ୍ତୁ, କେତେ ବଢ଼ିଆ ସୁନ୍ଦର ହଁ ଜିନିଷ। ଏତେ ଖଣ୍ଡେ ମିଳିଗଲେ ଆଉ କିଛି ଜୀବନ ଦରକାର ନାହିଁ। ହଁ, ଆପଣଙ୍କର ଏ ଛୋଟିଆଟେ ମିଳୁ ନାଇଁ ଆପଣ। 9 ନମ୍ବର ପ୍ରଶ୍ନ ଆପଣଙ୍କର ରହିଲା, consider the following statements regarding mineral resources of Odisha. କାହାର ନୂଆପଡ଼ା ଡିଷ୍ଟ୍ରିକ୍ଟ, ଟିକେ କମେଣ୍ଟ ସବୁ ଲେଖିଦିଅ। Consider the following statements regarding mineral resources of Odisha. ଓଡ଼ିଶାର ମିନେରାଲ ରିସୋର୍ସେସ୍ ଉପରେ ଆମେ ଏଇ ବାକ୍ୟ ଗୁଡ଼ା ବିଚାର କରିବା। Odisha has the largest chromite reserves in India. Keonjhar and Sundargarh are major bauxite ore district. Coal reserves are found mainly in Ib Valley. କ'ଣ କରିବା ଏଠି? କ'ଣ ବେଶୀ ଏ କ୍ୱେଶ୍ଚିନ୍ ଗୁଡ଼ାକୁ ଆନାଲିସିସ୍ କରିବା ଦରକାର? ଇଏ ବି 10 ସେକେଣ୍ଡ ଫ୍ରେଣ୍ଡସ୍ ହେଇଯିବ। ଆପଣ ଜାଣିଛନ୍ତି ବକ୍ସାଇଟ୍ ଗୁଡ଼ାକ ଆପଣ କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ହଁ, ଏଇସବୁ ଜାଗାରେ ପାଇବା ସାଉଥ ଓଡ଼ିଶାରେ। ଜେନେରାଲି ଆପଣ କ'ଣ ପଳେଇ ଆସିବ ନା ଆପଣ ଇଷ୍ଟର୍ଣ୍ଣ ଘାଟ ଗ୍ରାନୁଲାଇଟ୍ ବେଲ୍ଟ। ଇଏ ଆପଣଙ୍କର କେଉଁଝର, ସୁନ୍ଦରଗଡ଼ ଆଇରନ୍ ଓର୍ ସୁପର ଗ୍ରୁପ୍ ଆପଣଙ୍କର। ହଁ, ତ ଇଏ ପଳେଇ ଆସିବ, ଆଇରନ୍ ଓର୍ ଗୁଡ଼ା ପାଇବ। ତ କାଟିଦେବ, କାଟିଦିଅ। Coal reserves are found mainly in Ib Valley, yes. Mahanadi Coal Field Limited ଆପଣଙ୍କର, ହଁ, ଇବ୍ ଭ୍ୟାଲି ରିଜନ୍ ରହିଯିବ। ଇଏ ହେଲା ଆପଣ ତାଲଚେର ରହିଯିବ, ଇବ୍ ଭ୍ୟାଲି ରିଜନ୍ କୋଇଲା ପାଇବ। ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ କ'ଣ ନା 1 ଆଣ୍ଡ 3। ନାଇଁ, କ୍ୱେଶ୍ଚିନ୍ କିନ୍ତୁ ନ ହଁ, ଏଠି ମୁଁ କହୁଛି ମୁଁ ଏଇଟା ଆପଣ ଟିକେ କନସେପଚୁଆଲ କ୍ଲାରିଟି ଦରକାର। ହେଲେ କନସେପଚୁଆଲ କ୍ଲାରିଟି ହେଇଯିବେ, ଓଡ଼ିଶାରେ କେଉଁ ଜାଗାରେ କ'ଣ ମିନେରାଲ ମିଳୁଛି, କିଛିଟା ମାଇନ୍ର ନାଁ ଆପଣ ମନେ ରଖିଦେଲେ ହେଲେ ଦେଖିଲେ ଏସବୁ ଆପଣ ବହୁତ ଇଜି ହେଇଯିବ ଫ୍ରେଣ୍ଡସ୍। ଏସବୁ କ୍ୱେଶ୍ଚିନ୍ ଆପଣ 5 ସେକେଣ୍ଡ, 10 ସେକେଣ୍ଡ ଆପଣ ଆନ୍ସର କରି ଆଗକୁ ବଢ଼ିଯିବେ। ତ consider these mineral belts ହେଲା, consider these mineral belts. ତ iron ore super group, iron and manganese. Eastern Ghat granulite belt, bauxite gemstones. Gangpur group, coal deposits. ଯେଉଁମାନେ ନୂଆ ପିଲା ନେଉଥିବେ, ସାର୍ ନାଁ କ'ଣ କ'ଣ, ମୁଁ ନାଁ ବୁଝିପାରୁନି, ଏଟା କ'ଣ ଆନ୍ସର କରି। କିନ୍ତୁ ଯେଉଁମାନେ ପେଡ୍ କୋର୍ସରେ ଅଛ ଅଲରେଡ଼ି, ଓଡ଼ିଶା ଆମେ ପାର୍ଟରେ ମିନେରାଲ ଡିଷ୍ଟ୍ରିବ୍ୟୁସନ୍ ଦେଖିଛନ୍ତି, ଆପଣ PDF ଭଲ ଦେଖିନେବେ ହେଲା ଦେଖିଲେ। ଆଉ ଯେଉଁମାନେ ତ ପଢ଼ୁଛନ୍ତି, ଆପଣ ଅଲରେଡ଼ି ଜାଣିଥିବେ ନିଶ୍ଚୟ ରୂପେ। ତ ଏଇ ସବୁ ଯାହା ଉପରେ ଆମେ ଡିସ୍କସ୍ କରିଛନ୍ତି ଦେଖିଲେ। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ା ଆସିଲେ ତ ସହଜରେ ନୂଆ ପିଲାମାନେ ଯେଉଁମାନେ ଜାଣିନାହାନ୍ତି, ଆଟେଣ୍ଡ କରିବା ବହୁତ ମୁସ୍କିଲ ହେବ। ତ ଦେଖନ୍ତୁ, ଆଇରନ୍ ଓର୍ ସୁପର ଗ୍ରୁପ୍ କହିଲେ ଆଇରନ୍ ମାଙ୍ଗାନିଜ୍ କୋଉ ନା କୋଉ ତ ଲିଙ୍କ। ହଁ, ଇଏ ଏଠି କରେକ୍ଟ। ଇଷ୍ଟର୍ଣ୍ଣ ଘାଟ ଗ୍ରାନୁଲାଇଟ୍ ଏବେ ଏବେ ଆପଣ କହିଲି, ଇଏ ଆପଣଙ୍କର କୋରାପୁଟ, କ'ଣ ରହିଯିବ ନା କନ୍ଧମାଳ, କଳାହାଣ୍ଡି, ଏସବୁ ରିଜନ୍ ଆପଣ ସ୍ପ୍ରେଡ୍ ହେଇ ରହିବ। ଇଏ ଆପଣ ବକ୍ସାଇଟ୍ ଆଉ ଜେମଷ୍ଟୋନ୍ ପାଇଁ ଫେମସ୍। ପଞ୍ଚମମାଲି ହିଲ୍ ହେଲା, ସିଜିମାଲି ଏରିଆ, ଏସବୁ ଆପଣ ପଳେଇ ଆସିବ। ଗାଙ୍ଗପୁର ଗ୍ରୁପ୍ ଦେଖିଲେ କୋଇଲା। କୋଇଲାଟା ଆପଣଙ୍କର ଜେନେରାଲି ଓଡ଼ିଶାରେ ଆମେ ଗୋଣ୍ଡୱାନା ଗ୍ରୁପ୍ ବୁଝିଲେ, ଗୋଣ୍ଡୱାନା ଗ୍ରୁପ୍ ଆଉ କିଛି ଟର୍ସିଆରୀ କୋଲ୍ ବି ଆମେ ରହିଛି, ଟର୍ସିଆରୀ ଓରିଜିନ୍ କୋଲ୍ ରହିଛି, କିନ୍ତୁ ଅଧିକାଂଶ ଗୋଣ୍ଡୱାନା। ତ ଗାଙ୍ଗପୁର ଦେଖିଲେ ଆପଣଙ୍କର ଇଏ ପଳେଇ ଆସିବ, କ'ଣ କ'ଣ ପଳେଇ ଆସିବ ନା ଆପଣ ମାଙ୍ଗାନିଜ୍ ପଳେଇ ଆସିଲେ, ଆପଣଙ୍କର ସିମେଣ୍ଟ ପଳେଇ ଆସିବ। ଟୁ ସମ୍ ଏକ୍ସଟେଣ୍ଟ ଆପଣ ଦେଖିଲେ କ'ଣ ଜେମ୍ ଷ୍ଟୋନ୍ସ ପାଇବେ ହେଲେ ଦେଖିଲେ ମାଙ୍ଗାନିଜ୍, ଲାଇମ୍ ଷ୍ଟୋନ୍, ଇଏ ଆପଣଙ୍କର ଲିଡ୍ ଆଣ୍ଡ ଜିଙ୍କ୍ ଡିପୋଜିଟ୍ସ ଗୁଡ଼ା ଗାଙ୍ଗପୁର ବେଲ୍ଟରେ ପାଇବା। ତେଣୁ ଆପଣ ଏଇଟା କାଟିଦେବେ ହେଲା, ଏଇଟା କାଟିଦେଲେ, ତିନିଟା କାଟିଦେବେ, ଆନ୍ସର ହେଇଯିବ ଏ, 1 and 2। Happy New Year, Happy New Year, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ଫ୍ରେଣ୍ଡସ୍। ହଁ, ଦେଖିଲେ ତ କରେକ୍ଟ ଆନ୍ସର କ'ଣ ପଳେଇ ଆସିବ ଆମର? ଏବେ ଯଦି ଦେଖିବା, ଆମର ପଳେଇ ଆସିବା। ତ with reference to bauxite in Odisha, consider the following statements. ଓଡ଼ିଶାରେ ବକ୍ସାଇଟ୍ ଡିପୋଜିଟ୍ ବିଷୟରେ ଏ ବାକ୍ୟ ଗୁଡ଼ା ବିଚାର କରନ୍ତୁ। Major bauxite deposits are found in Koraput, Kalahandi. Bauxite is ore of aluminium. Odisha has negligible bauxite. ଦେଖ, ଏଇଟା ଆନ୍ସର ମିଳିଗଲା। ଆମ ଓଡ଼ିଶାରେ ନେଗ୍ଲିଜିବୁଲ୍ ମାନେ କମ୍ ମିଳିବ ବକ୍ସାଇଟ୍ ବା ଭରି ହେଇଛି ଆମର ନାଇଁ ଦେଖିଲେ ଆପଣ ବକ୍ସାଇଟ୍। ତେଣୁକରି କ'ଣ ପଳେଇ ଆସିବ ନା ଆମର କରେକ୍ଟ ଆନ୍ସର ତିନିଟା ଆମେ କାଟିଦେବା, କାଟିଦେଲେ ଏଇଟା 1 2 ହେଇଯିବ। ଆଲୁମିନିୟମର ଦୁଇଟା ଓର୍, ଗୋଟେ ବକ୍ସାଇଟ୍, ଗୋଟେ କ୍ରାୟୋଲାଇଟ୍, ୟେସ୍ ଠିକ୍। Major deposits are found in Koraput, Kalahandi, ଏବେ ଏବେ ଆପଣଙ୍କୁ କହିଲି। ପଞ୍ଚମମାଲି ହିଲ୍ସ, ସିଜିମାଲି ଏରିଆ, ବାଫଲେଇମାଲି, ଡୁଙ୍ଗୁରିମାଲି, ଶାସବୁମାଲି, ଏସବୁ ଏରିଆ ଗୁଡ଼ା ଆପଣ ଦେଖିଲେ କ'ଣ ନା ବକ୍ସାଇଟ୍ ଡିପୋଜିଟ୍ ପାଇଯିବେ। ଏଲଙ୍ଗ ୱିଥ୍ your କ'ଣ ଗନ୍ଧମାର୍ଦ୍ଦନ ହିଲ୍ସ, ବରଗଡ଼, ବଲାଙ୍ଗୀର, ଏପଟେ ନିୟମଗିରି ହିଲ୍ସ ଆପଣ ପାଇଯିବେ, ଲାଞ୍ଜିଗଡ଼ ଏରିଆ, ଏସବୁ ଗୁଡ଼ାରେ ଆପଣ କ'ଣ ମଧ୍ୟ ବକ୍ସାଇଟ୍ ଡିପୋଜିଟ୍ ରହିବ। ତ about coal resources in Odisha ଯଦି ଆମେ ଦେଖିବା, coal is mainly found in Angul, Sambalpur, Sundargarh. Gondwana formations host major coal deposits. Odisha has the highest coal reserves in India. ଦେଖନ୍ତୁ, ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ନା ନାଇଁ? କେତେ ସେକେଣ୍ଡ ଲାଗିବ? 2 ସେକେଣ୍ଡ ଲାଗିବ ଆନ୍ସର କରିବାକୁ, କାଟିଦେବ। କୋଇଲାରେ ଆମେ ହାଇଏଷ୍ଟ ନାହିଁ ଓଡ଼ିଶାରେ। ସିବିଆଇ ନିକମାଟେ chromite, bauxite, iron, nickel, manganese. କୋଇଲାରେ ଆମେ ସେକେଣ୍ଡ ପଳେଇ ଆସିବା, ଝାଡ଼ଖଣ୍ଡ କୋଇଲାରେ ନମ୍ବର 1 ରହିବ। ତ ମୁଁ ତିନିଟା କାଟିଦେଲି, କେତେ ସମୟ ଲାଗିଲା ଆନ୍ସର କରିବାକୁ? 2 ସେକେଣ୍ଡରୁ ବି କମ୍। ଏଇ କ୍ୱେଶ୍ଚିନ୍ ଆମେ 2 ସେକେଣ୍ଡରୁ ବି କମ୍ ସମୟରେ କରିଦେବା, ଯଦି ଆମେ ଆର କନସେପଚୁଆଲିଟି ବୁଝି ଯାଇଛନ୍ତି, ଆମର ଟିକେ ବିଲ୍ଟଅପ୍ ହେଇକି ରହିଛି ହେଲା, ବିଲ୍ଟଅପ୍ ରହିଛି, ରହିବା ଦରକାର ଫ୍ରେଣ୍ଡସ୍, ଆଉ ନହେଲେ ହେବନି। କନସେପ୍ଟ ଟିକେ କ୍ଲିୟର ଥିଲେ ଆରାମସେ ଆପଣ ଆନ୍ସର କରିଦେବେ। ତ ଇଏ ଆପଣଙ୍କର 1 2 କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ। ଆଉ କୋଇଲା ଗୁଡ଼ା ଆମର ଗୋଣ୍ଡାନା ଫର୍ମେସନ୍ ଆମେ ପାଇବା ଓଭିୟସଲି। ତ consider the following minerals, mineral location ଗୁଡ଼ା ଯଦି ଆମେ ଦେଖିବା, ଗୋଟେ ହେଲା କି ଆପଣଙ୍କର କ୍ରୋମାଇଟ୍ ରହିଗଲା, ସେ କହିଲା ସୁକିନ୍ଦା ଭ୍ୟାଲି, ଆଇରନ୍ ଓର୍ ରହିଲା ବାଦାମ ପାହାଡ଼, କୋଲ୍ ରହିଲା ତାଲଚେର। ତ ଏଇଟା କ'ଣ କରିବ? ସିମ୍ପଲ୍, କ'ଣ ଆସିବ? କିଛି ନହେଲେ କୋଲ୍ଟା ଜାଣିଛ। ଦେଖ, ଏଇଟା କହିବେ ସାର୍ ମୁଁ ଏଇଟା କ'ଣ କରିବି, ମାନେ ମୋତେ ଏ ଦୁଇଟା ମୁଁ ଜାଣିନି କ୍ରୋମାଇଟ୍ କଥା। ତ ଏଇଠି ଦେଖିପାରିବ କୋଲ୍ଟା ତାଲଚେର ଅଛି। ଆରେ ତିନିଟା ଏଇଠି ତୁମେ ଏଲିମିନେସନ୍ ନ କରି ଆସିମିଲେସନ୍ ବି କରିପାରିବେ। ଦେଖିଲେ, ଦେଖ, ତିନିଟା ଏଇଟା ତ ମୁଁ ଜାଣିଛି କୋଲ୍ଟା ତାଲଚେର ଅଛି, ଠିକ୍ ଅଛି। ଏଇଠି ତିନି ଅଛି ମାନେ ଏଇଟା ହେଇପାରେ, ଏଇଟା ହେଇପାରେ, ଏ ଦୁଇଟା ମୁଁ କାଟିଦେବି। ଦୁଇଟା ଅପସନ୍ ତ ଏଲିମିନେସନ୍ କରିଦେଲେ ନା, ଯୋଉଟା ମାରି ଆସୁଛି ଆସ ହେଲା। ଦେଖିଲେ, ଏଇଟା କ'ଣ ହେଇଯିବ? ସି ହେଇଯିବ, ସବୁଗୁଡ଼ା ହେଇଯିବ, ସି ହେଇଯିବ ହେଲା ଆପଣଙ୍କର। C should be your correct answer. C should be your correct answer. ଆଗକୁ ବଢ଼ିବା ଆମେ। With reference to beach sand minerals of Odisha, consider the following statement. ହେଲେ ଦୁଇଟା ଅପସନ୍ ବି, ଯେତେବେଳେ ଦୁଇଟା ଅପସନ୍ ଆପଣ ଏଲିମିନେସନ୍ କରିଦେବେ, ଆଉ ଗୋଟେ ବଢ଼ିଆ ଟେକ୍ନିକ୍ ଆପଣ ଆଗରୁ କହିଥାଉଛି, ଏ ପ୍ରିଲିମ୍ ପୂର୍ବରୁ କହିବି ବା ଆଉ କହିବିନି, ଯେଉଁମାନେ ଜାଣିଛ ଭଲ କଥା। ଡାବା ମାରିବା ପାଇଁ ହେଲା, ଦୁଇଟା ଅପସନ୍ ଦେଲେ ଡାବା କେମିତି ମାରିବ ହେଲା। ଯେଉଁମାନେ ମନେ ଅଛି କହିଥିଲି, ଆଉ ଥରେ ଆଗକୁ ପଛେ କହିବି ଏକ୍ଜାମ୍ ପୂର୍ବରୁ। ଚାଲନ୍ତୁ ତ, with reference to beach sand minerals of Odisha, consider the following statement. They include limestone and monazite. They are found along the Odisha coast. They are used in nuclear and space industries. ତ which of the statements given above is are correct? ଜଲ୍ଦି ଆନ୍ସର କରିଦିଅନ୍ତୁ ସମସ୍ତେ। ନୂଆ ବର୍ଷ, ସବୁ କ'ଣ କ'ଣ ସବୁ ପ୍ଲାନିଂ କରିଛ, ସବୁ ବୁଲାବୁଲି କରିବ ସବୁ ହେଲେ ଗୋଟେ ଭଲ ରିଜଲ୍ୟୁସନ୍ ନେଇକି ଷ୍ଟାର୍ଟ କରିବ। ଆଉ ଗୁଡ୍। କ'ଣ ଆସିବ କରେକ୍ଟ ଆନ୍ସର? ଯଦି ଆମେ ଦେଖିବା ଏଠି ଫ୍ରେଣ୍ଡସ୍, ଆପଣ ପଳେଇ ଆସିବ ମୋନାଜାଇଟ୍ ସ୍ୟାଣ୍ଡ। ଏବେ ନୂଆ ରିପୋର୍ଟ ଅନୁସାରେ ଆଗରୁ ଯେଉଁଟା ଆମେ କେରଳ କୋଷ୍ଟରେ ପାଉଥିଲେ, ଏଇଟା ଇଷ୍ଟ କୋଷ୍ଟରେ ପାଉଛନ୍ତି, ଆନ୍ଧ୍ରପ୍ରଦେଶ ଓଡ଼ିଶାରେ ପାଉଛନ୍ତି। ଏ ଠିକ୍ ଅଛି, ଇଲିମାଇଟ୍ ମିଳିଯିବ। They are found along the Odisha coast. Yes, it is correct. They used in nuclear space industry. ସବୁଟା ସଠିକ୍ ଅଛି ଫ୍ରେଣ୍ଡ, ସେଠି ସବୁଟା ଆପଣଙ୍କର ସଠିକ୍ ଅଛି। ଗୋଟେ ନୂଆ ରିପୋର୍ଟ ଅନୁସାରେ ଏବେ ସବୁଠୁ ଅଧିକ ମୋନାଜାଇଟ୍ ସ୍ୟାଣ୍ଡ ଆପଣ ଆନ୍ଧ୍ରପ୍ରଦେଶରେ ପାଇଯିବେ ହେଲା। ଆଗରୁ ଯେଉଁଟା ଆପଣ କେରଳରେ ପାଉଥିଲେ, ନୂଆ ରିପୋର୍ଟ ଅନୁସାରେ ଇଏ ଆମେ ଓଡ଼ିଶା କୋଷ୍ଟରେ ମଧ୍ୟ ଆମେ ବହୁତ ସାରା ଆମେ କ'ଣ ପାଇବା ନା ଆମେ ଏନର୍ଜି ମିନେରାଲ ବି ବର୍ତ୍ତମାନ ଫାଉଣ୍ଡ ହେଇଛି। ତ 1, 2, 3 ସବୁଟା ଆପଣ ସଠିକ୍ ଆସିବ। ତ ଆଗକୁ ଯିବା ଆମେ। Consider the following industries. Industry ଗୁଡ଼ା ବିଷୟ ଦେଖନ୍ତୁ। Rourkela Steel Plant is a major integrated steel plant. NALCO has aluminium refinery at Damanjodi and smelter at Angul. No thermal power plant exist in Odisha. ଏ କ୍ୱେଶ୍ଚିନ୍ଟା କେତେ ଟାଇମ୍ ଲାଗିବ? ଗୋଟେ ସେକେଣ୍ଡରୁ କମ୍। ଆରେ, ଆମର NTPC ଅଛି ତାଲଚେରରେ, ନାହିଁ କାହିଁକି? ଅଛି ଆମର। ତ କାଟିଦେବି ମୁଁ ତିନି କି କାଟିଦେବି, ଏକ ଦୁଇ ହେଇଯିବ। କାହିଁ ଏଇଟା ତ କମନ୍ ଅଛି, ଦୁଇଟା ଠିକ୍। ନାଲକୋ ହେଇଛି ଆଲୁମିନିୟମ ରିଫାଇନାରୀ ଦାମନଯୋଡ଼ିରେ ହେଇଯିବ, ସ୍ମେଲ୍ଟର ପ୍ଲାଣ୍ଟ ଅନୁଗୁଳରେ। କେତେ ସେକେଣ୍ଡ? 2 ସେକେଣ୍ଡ ଫ୍ରେଣ୍ଡସ୍, ଆପଣ ଆନ୍ସର କରିକି ଆଗକୁ ବଢ଼ିଯିବେ ନା କ'ଣ କହୁଛନ୍ତି? ହଁ, ଥର୍ମାଲ ପାୱାର ପ୍ଲାଣ୍ଟ ଅଛି ନା ନାହିଁ ଓଡ଼ିଶାରେ? ଅଛି ଟି। 16 ନମ୍ବର ପ୍ରଶ୍ନ। Consider the following statements. Odisha has 72.5% area covered by Pre Cambrian metamorphic rock. Gondwana formations cover around 8% of Odisha's area. Odisha has no tertiary or quaternary formations. ଏ ଟିକେ ଆପଣଙ୍କର ଓଡ଼ିଶା ଫିଜିଓଗ୍ରାଫି ଟିକେ ଭଲରେ ବୁଝିବା ଦରକାର। ଓଡ଼ିଶାରେ ମଧ୍ୟ ଆପଣଙ୍କର ଟର୍ସିଆରୀ କ୍ୱାଟେନାରୀ ଫର୍ମେସନ୍ଟା ଅଛି। କୋଉଠି ଅଛି, କିଏ କହିପାରିବ? ଓଡ଼ିଶାର କେଉଁ ଜାଗାରେ ଆପଣଙ୍କର କୋଷ୍ଟାଲ ପ୍ଲେନ୍ ଏରିଆ ହେଲା, କୋଷ୍ଟାଲ ପ୍ଲେନ୍ ଏରିଆରେ ଆପଣଙ୍କର ଟର୍ସିଆରୀ ଆଉ କ୍ୱାଟେନାରୀ ପାଇବ। ଇଏ ସବୁ ଆପଣ 2.4 million years ago ବନିଛି। ଇଏ ହେଲା ପୁରା ନୂଆ ଲ୍ୟାଣ୍ଡ ଫର୍ମଟା, କୋଷ୍ଟାଲ ଏରିଆଟା ଯେଉଁ ଡେଲ୍ଟା ରିଜନ୍ ଗୁଡ଼ା ହେଇଛି, ତେଣୁକରି ଇଏ ଅଛି ଆମର। ତେଣୁ ଆପଣ ଏଠି ତିନିଟା କାଟିଦେବେ, ଆନ୍ସରଟା ପାଇଯିବେ। ନାଇଁ, ଆନ୍ସରଟା ପାଇଯିବେ। The correct answer 1 and 2 ହେଇଯିବ ହେଲା। ଦେଖିଲେ ଆପଣଙ୍କର ଏଇ ଯେଉଁ ଆମର ଗୋଣ୍ଡୱାନା ଗୁଡ଼ାକ ରହିଛି, ଏଇଟା ଆପଣଙ୍କର କୋଇଲା ପାଇଯିବ ହେଲା, କୋଇଲା ପାଇଯିବ। ଟର୍ସିଆରୀ ଆଉ ଟର୍ସିଆରୀ କ୍ୱାଟେନାରୀର ଆରାଉଣ୍ଡ 90% ଏରିଆ, 19% ଏରିଆ ରହିବ ଆପଣ କୋଷ୍ଟାଲ ପ୍ଲେନ୍ରେ। ଦେନ୍ ଆଗକୁ ଯଦି ଆମେ ଯିବା, Aluminium park at Angul has plug and play facilities. Sir, ଏଇଟା କ'ଣ ମୁଁ ଜାଣିନି। Provide molten aluminium directly from smelter. ସ୍ମେଲ୍ଟରରୁ direct aluminium ଦେବ। ହଁ, ଏଇଟା ଶୁଣିଥିଲି, ଅନୁଗୁଳରେ ଗୋଟେ ସ୍ମେଲ୍ଟର ପ୍ଲାଣ୍ଟ ଅଛି ବୋଲି। Only Odisha based companies can set up new aluminium plant. ତ ଯେଉଁମାନେ ରେଗୁଲାର କ୍ଲାସ୍ କରୁଛ, ଏସବୁ କ୍ୱେଶ୍ଚିନ୍ କରିବା ପାଇଁ କେତେ ଟାଇମ୍ ଲାଗିବ? ଗୋଟେ ସେକେଣ୍ଡ ଆନ୍ସର, ଆବସଲ୍ୟୁଟ୍ ଷ୍ଟେଟମେଣ୍ଟ। ଆରେ, ଦୁଇଟା ନ ଜଣା ଥାଉ, ପ୍ଲଗ୍ ଆଣ୍ଡ ପ୍ଲେ ଫେସିଲିଟି ଜାଣିନଥାଅ, ମୋଲ୍ଟେନ୍ ଆଲୁମିନିୟମ ଦେଉଛି ନାହିଁ, ଗୁଳି ମାର। ଏଇଟା ଆମର କ'ଣ ଆବସଲ୍ୟୁଟ୍ ଷ୍ଟେଟମେଣ୍ଟ। ଓନ୍ଲି ଓଡ଼ିଶା। ଓଡ଼ିଶା କାହିଁ ହେବ? ଯେକୌଣସି କମ୍ପାନୀ ଯେଉଁଠି ଆସିକି ଏଠି ଏଷ୍ଟାବ୍ଲିଶମେଣ୍ଟ କରିପାରିବ ହେଲା। ଦେଖିଲେ ଆମର ତ ଓବିୟସଲି ଆପଣ ଆନ୍ସର କ'ଣ ହେଇଯିବ ନା 1, 2। ପ୍ଲଗ୍ ଆଣ୍ଡ ପ୍ଲେ ଫେସିଲିଟି ମାନେ ସବୁ ରେଡ଼ି ହେଇକି ଅଛି, ଖାଲି ତୁମେ ସୁଇଚ୍ରେ ପ୍ଲଗ୍ଟା ମାରିକି ଯେମିତି କାମ କରିବ। ଗୋଟେ ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ ଆଗରୁ ସବୁ ସେଟଅପ୍ କରି, ଇନଫ୍ରାଷ୍ଟ୍ରକ୍ଚର ସବୁ ସେଟଅପ୍ କରି ଆପଣଙ୍କ ପାଇଁ ରଖାହେଇଛି। ଓକେ, ତ ଆଗକୁ ଯିବା ଆମେ। କ'ଣ ପଳେଇ ଆସିବ ଆପଣଙ୍କର? With reference to Odisha's economy, consider the following statements. ଓଡ଼ିଶାର ଇକୋନୋମି ସନ୍ଦର୍ଭରେ ଦେଖିଲେ ଏଇ ବାକ୍ୟ ଗୁଡ଼ା ଆପଣ ବିଚାର କରନ୍ତୁ। ତ mining contributes significantly to the state revenue. ହଁ, କାହାକୁ ସହଜ ଲାଗୁଛି ଆଉ କାହାକୁ ଡିଫିକଲ୍ଟ ଲାଗୁଛି? ଟିକେ ସ୍ପିଡ଼ରେ ମୁଁ ଆଜି ବୁଝାଉଛି, ଆପଣ ଅଧିକ ସମୟ ନେବିନି ହେଲା, ମୋର ବି କାମ ଅଛି ନା ନାହିଁ। ହଁ, ଗୋଟେ ନ୍ୟୁ ଇୟର୍ ଯିବା। Happy New Year again to all of you, 2026. ଆଶା କରି ଏ ବର୍ଷଟି ସମସ୍ତଙ୍କ ପାଇଁ ଶୁଭମୟ ହଉ। ତ mining contribute significant to state revenue. Agriculture employs the largest share of workforce. Service sector dominates export earning. ଯେଉଁ ଏକ୍ସପୋର୍ଟ ଅର୍ଣ୍ଣିଂ ହେଉଛି ଆମର ରପ୍ତାନି ଦ୍ୱାରା ଅଧିକ କେଉଁଠି ହେଉଛି ନା ଆପଣଙ୍କର ସର୍ଭିସ ସେକ୍ଟରରୁ। ଓଡ଼ିଶାରେ ସବୁଠେ ମନେ ରଖ, ଫାଷ୍ଟ ରଖିବ କାହାକୁ ନା ଇଣ୍ଡଷ୍ଟ୍ରିସ୍ ରଖିବ, industry, mining, then service, then agriculture. ତ ଆମେ ବି ଦେଖିଲେ ମାଇନିଂ ଅଧିକ ଏକ୍ସପୋର୍ଟ କରୁଛୁ ହେଲା। ଦେଖିଲେ ଆମର ଆଇରନ୍ ଓର୍ ହେଇଗଲା, କୋଲ୍, ଆମେ ସବୁ ଏକ୍ସପୋର୍ଟ କରିକି ସେଠୁ ଅଧିକ ଏକ୍ସପୋର୍ଟ ଇୟର୍ନିଂଟା ଆପଣଙ୍କର ମାଇନିଂସରୁ ଆପଣ ଆସେ। ତେଣୁକରି ଏଇଟା ଭୁଲ ହେଇଯିବ। Correct answer 1 and 2. Agriculture employs largest share of workforce. Yes, mining contributes significantly to state revenue. ଏଇଟା କରେକ୍ଟ ଆନ୍ସର ହେଲା। ଦେଖିଲା ତ କରେକ୍ଟ ଆନ୍ସର ହେଇଯିବ 1 and 2। ଗତକାଲି ଆପଣ ବି କହିଥିଲେ ଏଇଟା ଆପଣଙ୍କର ନାଇଁ, ଇଣ୍ଡଷ୍ଟ୍ରି କଣ୍ଟ୍ରିବ୍ୟୁସନ୍ ସେ 43% ଥିଲା ନାଇଁ, 36% ସର୍ଭିସ୍ ସେକ୍ଟର, 21% ଆପଣଙ୍କ କାହାର ଥିଲା ନା ଆଗ୍ରିକଲଚର ସେକ୍ଟର। ଯେଉଁମାନେ ଦେଖିନ ଗତକାଲିର, ଆପଣ ଦେଖିଦେବେ ଯାଇକି। ଆପଣଙ୍କର କ'ଣ ପଳେଇ ଆସିବ ନା ଆପଣଙ୍କର ଓଡ଼ିଶାର ଆପଣ ରହିଥିଲା କ'ଣ କରିଥିଲେ ଆମେ କାଲି ନା soil, forest and agriculture class ଦେଖିଦେବ, ସେଇଟା ଏଇଟା କହିଛି ମୁଁ ହେଲା। ଦେଖିଲେ ESDM Park Bhubaneswar, electronic system design and manufacturing, ମନେ ରଖିଥିବ ହେଲା, Electronic System Design and Manufacturing Industries Park Bhubaneswar ଯେଉଁ ରହିଛି, ସେଇଠି ଦେଖିଲେ ଆପଣ ଏଠି spread over 215 acres, developed within Info Valley region, expected to generate more than 2 lakhs jobs. ଏଇଟା ଗୋଟେ ଆପଣଙ୍କର ସ୍କିଲ୍ ଲେବର ନାଇଁ, ଏଇଟା ଆପଣଙ୍କ ମୋବାଇଲ ହେଇଗଲା ଆପଣଙ୍କର, ତାପରେ କି ଯେଉଁ ଆମର କ'ଣ ସିଲିକନ୍ ସଫ୍ଟୱେର୍ ସବୁ ହଁ ବନା ହେବ ସବୁ, ଆପଣଙ୍କର କ'ଣ ପଳେଇ ଆସିବ ନା ଆପଣଙ୍କର ଯେଉଁ ଚିପ୍ ଫିପ୍ ସବୁ ବନିବ। ତ ଏଇଟା ହାଇଲି ସ୍କିଲ୍ ଲେବର ଦରକାର। ତ ଏତେ ଗୁଡ଼ା ହାଇ ସ୍କିଲ୍ ଲେବର ଓଡ଼ିଶା ଏମ୍ପ୍ଲୟମେଣ୍ଟ କରିବାକୁ ନାଇଁ, କୋଉଠି ନା କୋଉଠି ହେବନି। ଇଏ ଆରାଉଣ୍ଡ ତୁମର 12,000 ଖଣ୍ଡେ ଟାର୍ଗେଟ୍ ହେଲା, 12,000 not 2 lakh job ହେଲା, 12,000 ଜବ୍ ଜେନେରେସନ୍ କରିବ। ତେଣୁ ଆପଣ ତିନିଟା କାଟି ଦେଇକି ଏକ ଦୁଇକି ଆନ୍ସର୍ କରିଦେବେ ହେଲା। ESDM ହେଲା, ଏକ ଦୁଇ ହେବ, ଏରାଉଣ୍ଡ 12,000 ଜବ୍। ଟିକେ ଦେଖିଦେବ ଯାଇକି ESDM ପାର୍କର ସବୁ ଦେଖିଦେବ ଗଭର୍ଣ୍ଣମେଣ୍ଟ ସୋର୍ସରେ ହେଲେ ଆପଣଙ୍କର ପାଇଯିବେ। ଦେନ୍ ଆମେ ଯିବା bauxite rich Pachpatmali hills are in. Bauxite rich Pachpatmali hill କୋଉଠି ରହିବ? ବକ୍ସାଇଟ୍ ରିଚ୍, ହଁ, ବକ୍ସାଇଟ୍ ଗୁଡ଼ା ଅଧିକ ରହିବ ପଞ୍ଚପଟମାଲି ହିଲ୍ସ, କୋରାପୁଟ ରହିଯିବ ନାଇଁ। ପଞ୍ଚପଟମାଲି ହିଲ୍ସ ଏଇଟା 310 ମିଲିୟନ ଟନ୍ସର ଏରାଉଣ୍ଡ ଆପଣ କ'ଣ ରହିଯିବ ନା ବକ୍ସାଇଟ୍ ଡିପୋଜିଟ୍ ରହିଯିବ। ସିଜିମାଲି ଏରିଆରେ 311 ମିଲିୟନ ଟନ୍ସ। ଏବେ ସିଜିମାଲିଟା ରିସେଣ୍ଟଲି ଆପଣ ଡିସ୍କଭର ହେଇଛି। ତ ଆଗକୁ ଯଦି ଫ୍ରେଣ୍ଡସ୍ ଆମେ ବଢ଼ିବା, ତ କରେକ୍ଟ ଆନ୍ସର କ'ଣ ପଳେଇ ଆସିଲା ନା ଆମେ ଦେଖିଲେ। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ, ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅ। ଆଉ ଇଏ ଯେଉଁ ଇୟର ଏଣ୍ଡ ସେଲ୍, ରିଏଲ୍ ଫ୍ରେଣ୍ଡସ୍ ଜବର ସେଲ୍ ରହିଛି ହେଲା। ଦେଖିଲେ ପ୍ରାଇସ୍ ସବୁଠୁ କମ୍ ଅଛି ଆଉ ଡବଲ୍ ଭ୍ୟାଲିଡିଟି ସହିତ। ଦେଖନ୍ତୁ, ଏ ସୁଯୋଗ ଆଗକୁ ମିଳିବନି, କାହିଁକିନା ସବୁ ବେଚ୍ରେ ଆମର ପ୍ରାଇସ୍ ରାଇଜ୍ କରାହେଉଛି ହେଲା, ମନେ ରଖିଥାନ୍ତୁ। ତ ଯେଉଁମାନେ ବି OPSC batch ବି ନେଉଛ, ତାର ବି ପ୍ରାଇସ୍ ରାଇଜ୍ ହେବ। ଏମିତିରେ ଯାହା ବି ଯେଉଁ ରେଟ୍ ରହିଛି, ସେ ରେଟ୍ ବଢ଼ିବ। ତେଣୁ ଏବେ ପ୍ରାଇସ୍ କମ୍ ଅଛି, ଏକ୍ସଟେଣ୍ଡେଡ଼ ଭ୍ୟାଲିଡିଟି ଅଛି। ଯେଉଁମାନେ ଜଏନ୍ କରିନ, ଆଜି ଜଏନ୍ କରିନିଅ ଏଠି। ଇଏ ଆପଣଙ୍କର ବର୍ତ୍ତମାନ କି ଯଦି ଆପଣମାନେ ଏ ବ୍ୟାଚ୍କୁ ଏନରୋଲ୍ କରୁଛନ୍ତି, Y595 code ବ୍ୟବହାର କରୁଛନ୍ତି, ଆପଣଙ୍କୁ କେତେ ମିଳିଯିବ? 10,079 ଟଙ୍କାରେ। ନର୍ମାଲି ଏ ଅଫର୍ କଟିଗଲେ ଇଏ 12,030 ଟଙ୍କା ହେଇଯିବ, କିନ୍ତୁ ଆମେ ନେକ୍ସଟ ପ୍ରାରମ୍ଭ 2.0 ବେଚ୍ ଆସିବ, ସିଏ ଆପଣ 15,000 ଟଙ୍କା ଆରାଉଣ୍ଡ ପଡ଼ିବ। ଏଠି ପ୍ରାଇସ୍ ରହୁଛି। ଆଉ କହିବି, ଯେଉଁମାନେ ଅଲଗା ଅଲଗା ସବୁ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପ୍ରିପାରେସନ୍ କରୁଛ, ଓଡ଼ିଶା ମହାପେକ୍ ଏବେ ନେଇଯାଅ, 3743 ଟଙ୍କାର ଅଛି, Y595 code ବ୍ୟବହାର କରି। କିନ୍ତୁ ସେ ଭିତରେ ଏଇ ପ୍ରାରମ୍ଭ ବେଚ୍ ଆସିବନି, ଫାଉଣ୍ଡେସନ୍ ବେଚ୍ ଆସିବନି, OCS batch ଆସିବନି। OPSCର ASO ଆସିଲେ ସେ ଭିତରେ ଆସିବ, ଓମାସ୍ ଆସିଲେ ଆସିବ, ଆଉ ନହେଲେ OSSC, OSSSର ସବୁ ବେଚ୍, ଟିଚିଂ ହେଇଗଲା, ପୋଲିସ ହେଲା, ସବୁଟା ଆସିବ। ତ ଯେଉଁମାନେ ବି ମହାପେକ୍ ନେବାକୁ ଚାହୁଁଛ, ଏଇଟା ରାଇଟ୍ ଟାଇମ୍ ହେଲା, ଏଇଟା ଏଇ ଅଫର୍ରେ ନେଇଯାଅ, କାହିଁକିନା ଆଜି ଆପଣଙ୍କର ଲାଷ୍ଟ ରହିଯିବ, ଏଇ ଯେଉଁ ଇୟର ଏଣ୍ଡ ସେଲ୍ ସରୁଛି। ତେଣୁକରି ଏ ସୁଯୋଗ ଜମା ହାତଛଡ଼ା କରନି, କାହିଁକିନା ସବୁ ଭେକେନ୍ସି ଅଛି, ଆହୁରି ପୋଷ୍ଟ ଗୁଡ଼ା ଗୁଡ଼ିଏ ଆସୁଛି। ଏ ସବୁଥିପାଇଁ ପ୍ରିପାରେସନ୍ କରିବା ମହାପେକ୍ ବହୁତ ଜରୁରୀ ମନେକର। ଆଉ ଯେଉଁମାନେ OCS ଚାହୁଁଛ, ଇଏ ପ୍ରାରମ୍ଭ ବେଚ୍ ନେବ ହେଲା। ମହାପେକ୍ରେ OCS batch ଆସିବନି, ମନେ ରଖିଥିବ, ପ୍ରାରମ୍ଭ ବେଚ୍ ନେବ ହେଲା। ଦେଖିଲେ ତ which mineral is found in Daitari, Jajpur ହେଲା। ଆଉ ଯେକୌଣସି ବେଚ୍ ନେଉଛ, Y595 code ନିଶ୍ଚିତ ରୂପେ ବ୍ୟବହାର କରିବେ। ତ ଦୈତାରୀ ଯାଜପୁରରେ କ'ଣ ପାଇଯିବା? ବକ୍ସାଇଟ୍, ଆଇରନ୍ ଓର୍ ନା କୋଲ୍? ଦୈତାରୀ ଆଉ ତୋମାକାଇନ୍ ଯାଜପୁର famous for iron ore deposits। ଆପଣଙ୍କର ଆଇରନ୍ ଓର୍ ଡିପୋଜିଟ୍ସ ପାଇଁ ଫେମସ୍ ଆପଣଙ୍କର ଆଇରନ୍ ଓର୍ ହେଇଯିବ। ନେକ୍ସଟ ଯିବା ଫ୍ରେଣ୍ଡସ୍ ଆମେ କି Odisha is the largest producer of which among the following minerals? Odisha ଏ ଭିତରୁ କେଉଁ ମିନେରାଲ ଗୁଡ଼ା ସବୁଠୁ ଅଧିକ ପ୍ରଡକ୍ସନ୍ କରେ ଆପଣଙ୍କର? ନିକେଲ, ମାଙ୍ଗାନିଜ୍, କ୍ରୋମାଇଟ୍ ନା ଅଲ୍ ଅଫ୍ this? ଜଲ୍ଦି ଆନ୍ସର କରିଦିଅ ସମସ୍ତେ, ଏଭ୍ରି ନିଡ୍ ଟୁ ଆନ୍ସର। ତ କ'ଣ ଆସିବ ଫ୍ରେଣ୍ଡସ୍ ନା କରେକ୍ଟ ଆନ୍ସର ଆମେ ପାଇଯିବା ଏଠି ଏଇ ଯେଉଁ ଆପଣଙ୍କର କ'ଣ ନା ଆପଣଙ୍କର ଅଲ୍ ଅଫ୍ this ହେଲା, ସବୁଗୁଡ଼ା ଆମର ପାଇବ। ଓଡ଼ିଶାରେ CBI ନିକମା ଏଠି ନା ଦେଖିଲେ ଆପଣ ହେଲେ। ତ ଆକ୍ଚୁଆଲି ମାଙ୍ଗାନିଜରେ ଆପଣଙ୍କର ମଧ୍ୟପ୍ରଦେଶ ଅଧିକ ପ୍ରଡକ୍ସନ୍ କରେ, କିନ୍ତୁ ଆପଣଙ୍କର ଏଇ କେସ୍ରେ ଆପଣ ମାଙ୍ଗାନିଜ ବି ମାନେ କନସିଡର କରିବେ ହେଲା। ମାଙ୍ଗାନିଜ ଆପଣ ସ୍କୁଲ ବହିରେ ଆଗରୁ ଅଛି, ମାଙ୍ଗାନିଜ ଅଧିକ ପ୍ରଡକ୍ସନ୍ କରେ ଓଡ଼ିଶା, ତେଣୁ କନସିଡର କରି। ବର୍ତ୍ତମାନ ଦେଖିଲେ ମାଙ୍ଗାନିଜ ଅଧିକ ପ୍ରଡକ୍ସନ୍ କରେ ମଧ୍ୟପ୍ରଦେଶ ଆପଣଙ୍କର। India's first titanium plant is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଇଣ୍ଡିଆର ଫାଷ୍ଟ ଟିଟାନିୟମ୍ ପ୍ଲାଣ୍ଟ ରହିଯିବ? ତ ଫ୍ରେଣ୍ଡସ୍, ଆମର କେଉଁଠି ରହିଯିବ ନା ଆପଣଙ୍କର ଗଞ୍ଜାମ ହେଲା, ସରଫ ଗ୍ରୁପ୍ ଦ୍ୱାରା ଆପଣ ରହିଯିବ ଛତ୍ରପୁରରେ ଟିଟାନିୟମ୍ ପ୍ଲାଣ୍ଟ, ପୁରା ଇଣ୍ଡିଆର ଫାଷ୍ଟ ଟିଟାନିୟମ୍ ପ୍ଲାଣ୍ଟ ରହିଛି, ଗଞ୍ଜାମ ରହିଯିବ ହେଲା, ଛତ୍ରପୁର ପାଖରେ ଆପଣଙ୍କର। ତ regarding mineral deposits, Odisha has the highest chromite deposits in India. Odisha has more nickel reserves than bauxite. Odisha has 45% of India's manganese.
ତ କରେକ୍ଟ ଅପସନ୍ କ'ଣ ଆସିବ ଆପଣ? 1 and 2, 2 and 3, 1 and 3 ନା 1, 2 and 3? Odisha has highest chromite deposits. ତ ଏଇଟା ତ ଆପଣ ଠିକ୍ ଆସିବ ନା ନାଇଁ? ଇଣ୍ଡିଆରେ ଏଇଟା ଠିକ୍ ଅଛି, ମାନେ ଏଇଟା ହେବନି, ବିଟା ତ ହେବନି। 1 2 ହେଇପାରେ, 1 3 ହେଇପାରେ, 1 2 3। ହଁ, ତାହେଲେ କ'ଣ ହେବ ଆପଣଙ୍କର? ଦେଖନ୍ତୁ, Odisha more nickel reserve than bauxite. ବକ୍ସାଇଟ୍ରୁ nickel ଅଧିକ ରହିବ କି? ହଁ, ବକ୍ସାଇଟ୍ରୁ ନିକେଲ ଅଧିକ ରହିବ କି? ବକ୍ସାଇଟ୍ରୁ ଅଧିକ ନିକେଲ ରହିବ ନା? ଦେଖିଲେ, ବକ୍ସାଇଟ୍ ହିଁ ଆପଣ ଦେଖିଲେ, ଇଏ ଆପଣଙ୍କର 1100 1200 ମିଲିୟନ ଟନ୍ସର ଆପଣ ବକ୍ସାଇଟ୍ ଓଡ଼ିଶାରେ ପାଇଯିବେ। ଇଏ ନିକେଲ ବହୁତ କମ୍ ପରିମାଣରେ ଆପଣ ରହିବ ହେଲା। ଦେଖିଲେ, କମ୍ ପରିମାଣରେ ରହିବ। Odisha has 45% of India's manganese. Manganese ଗୁଡ଼ାକ ଓଡ଼ିଶାରେ ଭଲ ରହିଛି। ତ ଯଦି ଆମେ ଦେଖିବା, ଏଇଠି ଆମର ତ ଗୋଟେ ଅପସନ୍ ତ ନାହିଁ, ତାହେଲେ ତ ଦୁଇଟା ମାରିବାକୁ ପଡ଼ିବ। ତ ଆପଣ ଏଇଟାକୁ ନେବେ ଆଉ 1 ଆଉ 3 ଆପଣ ନେଇକି ଯିବାକୁ ପଡ଼ିବ। ଖାଲି ତ ସିଙ୍ଗଲ ତ ଦେଇନି, ହଁ, ୱାନ୍ ଓନ୍ଲି ତ ଦେଇନି। Then you should go with a 1 and 3. Yes, 1 and 3 ଆପଣ ଯିବେ, ଏଇଟା ହେବ। ଦେଖ, ନିକେଲ ଆମେ କ'ଣ ଦେଖ, ଅଲ୍ ଇଣ୍ଡିଆ ଲେଭେଲର ନିକେଲ ଆମେ 92% ପାଇବା। କିନ୍ତୁ ଓଡ଼ିଶାରେ ସେ କହିଲା ଓଡ଼ିଶାରେ ନିକେଲଟା ବକ୍ସାଇଟ୍ଠୁ ଅଧିକ ଅଛି, ବକ୍ସାଇଟ୍ ଡିପୋଜିଟ୍ସ ଅଧିକ ରହିଲା। ବକ୍ସାଇଟ୍ ଆପଣଙ୍କର ଇଏ ନିକେଲ ମୋର ଆଇଡ଼ିଆରେ ସେ ଆପଣଙ୍କର 193 ମିଲିୟନ୍ସ ଟନ୍ସ ଭିତରେ ରହିବ। ବକ୍ସାଇଟ୍ ଦେଖିଲେ ଖାଲି ପଞ୍ଚମମାଲି ହିଲ୍ସରୁ 310 ମିଲିୟନ ଟନ୍ ପାଇଯିବେ, ସିଜିମାଲରୁ 311 ମିଲିୟନ ଟନ୍ସ, ବରଗଡ଼ ବଲାଙ୍ଗୀର ଯେଉଁ ରହିଛି ଗନ୍ଧମାର୍ଦ୍ଦନ ହିଲ୍ସ, ସେଇଠୁ ଆପଣ 110 ମିଲିୟନ ଟନ୍ସ, ଏପଟେ ଆପଣ ନିୟମଗିରି ହିଲ୍ସ ରହିଛି। ତ ବକ୍ସାଇଟ୍ ଆପଣ ପାଖାପାଖି 1100 1200 ମିଲିୟନ ଟନ୍ସର ଆପଣ ପାଇଯିବେ ବକ୍ସାଇଟ୍। ତେଣୁକରି ନିକେଲଠୁ ବକ୍ସାଇଟ୍ ଅଧିକ ରହିବ। ଆଗକୁ ଯଦି ଯିବା ହେରି ଆପଣଙ୍କର Sea Food Park in Deras. Sea Food Park ଦେଖନ୍ତୁ, it is the only such facility on the eastern coast of India. It spread over 102 acres area, has exclusive cold storage and ice block facilities. Correct option 1 and 2, 2 and 3, 1 and 3, 1, 2 and 3. କ'ଣ ଆସିବ କରେକ୍ଟ ଆନ୍ସର ଯଦି ଆମେ ଦେଖିବା ଏଠି? Sea Food Park, it is the only such facility on the east coast of India. Sea Food Park ଯଦି ଆମେ କହିବା, spread over 152 acres, has exclusive cold storage and ice block facilities. ତ ଏଇଠି ଦେଖିଲେ ଫ୍ରେଣ୍ଡସ୍, କ'ଣ ହେବ ନା ଏଇ କେସ୍ରେ ଆପଣ ଏଇଟାକୁ ବି କନସିଡର କରିବେ, କାହିଁକିନା ସବୁଠେ ଓନ୍ଲି ଏଇଟା ଓନ୍ଲିଟା ଆମେ କାଟିବା ଉଚିତ ହେବନି, କାହିଁକିନା ଏଇ ପ୍ରକୃତରେ ଗୋଟିଏ ହିଁ ଅଛି ଆପଣଙ୍କର। ଏଇଟା ଯଦି ଆମେ ଦେଖିବାକୁ କୁଆଡ଼େ ପଳେଇ ଆସିବା ନା ଇଷ୍ଟ କୋଷ୍ଟ ଅଫ୍ ଇଣ୍ଡିଆରେ କେବଳ ଗୋଟିଏ ଅଛି। ତେଣୁ ଏଇଟା ଆପଣ ଏଇଟା ମନେ ରଖିଥିବେ, ଏଇଟା 1, 2 ଆଣ୍ଡ 3 ହେବ। ତ ସମୟ ସମୟ ଦେଖ, ତେଣୁ ମୁଁ କହୁଛି ଆମର ସିଭିଲ୍ ସର୍ଭାଣ୍ଟ ଲାଇଫ୍ରେ ତ କେଉଁଟା ହେଲା ଫ୍ରେଣ୍ଡସ୍, ଯେକୌଣସି ଜିନିଷଟା ଗୋଟେ ଆବସୋଲ୍ୟୁଟ୍ ବୋଲି ଆପଣ କହିବେ ନା। ଦେଖିଲେ, ଓନ୍ଲିରେ ସବୁଠି କାଟିବା, କିନ୍ତୁ ଗୋଟେ ଗୋଟେ ଜାଗାରେ ବି ଆମକୁ ମାଡ଼ ଖାଇଯିବା। ଏଇଟା ଗୋଟେ ମନେ ରଖିଥିବେ, ଘୋଷି ଦେଇଥିବେ ଭଲ ଭାବରେ। ଡେରାସ ଯଦି ଆମେ ଦେଖିବା, the only sea food park in eastern coast ହେଲା। ଦେଖିଲେ, ଏଠି ସବୁଟା ଆପଣ ସଠିକ୍ ଆସିବ। Jajpur, Keonjhar and Dhenkanal district of Odisha are rich in which metallic mineral? Jajpur, Keonjhar ଆଉ ଢେଙ୍କାନାଳ ଏସବୁ ଜାଗାରେ ଆମେ କ'ଣ ପାଇଯିବା? Chromite. Chromite, yes, chromite should be your correct answer. ବହୁତ ବଢ଼ିଆ ଫ୍ରେଣ୍ଡସ୍। ଦେନ୍ ଆମେ ଯିବା ହାରି, Casserites is the only important source of which mineral found in Odisha? Casserites, କାସେରାଇଟ୍ଟା car or? ଟିନ୍ର ହେଲେ, ଟିନ୍ର ପଳେଇ ଆସିବ ନା। ଟିନ୍ଟା ହେଲା, ଟିନ୍ ଓର୍ ହେଲା କାସେରାଇଟ୍ ହେଲା। Cassiterite is ore of tin. Very good. ଟିନ୍ର ଓର୍ ପଳେଇ ଆସିବ ଫ୍ରେଣ୍ଡସ୍। ଆଗକୁ ଯିବା, IPR 2022 AIIMS. IPR 2022 କ'ଣ ଏମ୍ କରେ? Making Odisha the industrial hub of eastern India, promoting gender equality and social inclusion, providing support for revival of sick units. Happy New Year, Happy New Year 2026 to all of you again. ହଁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯଦି ଆନ୍ସର କରିଦିଅନ୍ତୁ ସମସ୍ତେ। ତ କରେକ୍ଟ ଆନ୍ସର କ'ଣ ପଳେଇ ଆସିବ ଆପଣଙ୍କର ଏଠି? କରେକ୍ଟ ଆନ୍ସର ଯଦି ଆମେ ଦେଖିବା ଫ୍ରେଣ୍ଡସ୍, କ'ଣ ପଳେଇ ଆସିବ ନା ଆପଣଙ୍କର ଏଇଠି ନା ସବୁଗୁଡ଼ା ଆପଣ ସଠିକ୍ ଅଛି ହେଲା। ଦେଖିଲେ, IPR 2022ର ଏଇମ୍ରେ ସବୁଗୁଡ଼ା ଆପଣ କରେକ୍ଟ ଅଛି ହେଲା, କୋଉଠି ମନେ ରଖିଥିବେ। ଦେନ୍ ଯଦି ଯିବା ଆମର ଆଗକୁ ପଳେଇ ଆସିବ। ତ କ'ଣ, which of the following is a corrosional resistant metal found abundantly in Odisha? ତ କୋରୋଜନ ଯଦି ଆମେ ଦେଖିବା ରେଜିଷ୍ଟାଣ୍ଟ ମେଟାଲ ମନେ ରଖିଥିବେ ନିକେଲ ହେଲା, ନିକେଲ ହେଇଯିବ ଆପଣ। Nickel should be correct answer, nickel should be correct answer. Then ଆମେ ଆଗକୁ ଯଦି ବଢ଼ିବା ଫ୍ରେଣ୍ଡସ୍, ଆପଣଙ୍କର which area is rich in mineral sands and heavy minerals? Mineral sand ଆଉ ହେଭି ମିନେରାଲ କୋଉଠି ପାଇବା? Northern Odisha, coastal plains, western Odisha, Eastern Ghat. ତ ଓବିୟସଲି କୋଷ୍ଟାଲ ପ୍ଲେନ୍ ହେବ। ଏବେ ନୂଆରେ ଆପଣ ମିଳିଛି ସବୁ ମିନେରାଲ ସ୍ୟାଣ୍ଡ ଗୁଡ଼ା, ମୋନାଜାଇଟ୍ ସ୍ୟାଣ୍ଡ ହେଲା, ଇଲିମେନାଇଟ୍ ହେଇଗଲା, ଏସବୁଗୁଡ଼ା ଆପଣ କୋଷ୍ଟାଲ ପ୍ଲେନ୍ ଯେଉଁ ରହିଛି ଓଡ଼ିଶା କୋଷ୍ଟରେ ପାଇବା। ତ ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ ସମସ୍ତଙ୍କୁ ଫ୍ରେଣ୍ଡସ୍। ଆପଣ ନୂଆ ବର୍ଷରେ ବି ଏ ଯେଉଁ ଜୋସ୍ ଦେଖେଇଛନ୍ତି, ସମସ୍ତେ ମୋ ସହିତ ଯୋଡ଼ି ହେଇ ରହିଛନ୍ତି। ତ ଏବାଉଟ୍ ଆମେ ଯଦି ଆମେ ଦେଖିବା 30 ମିନିଟ୍ ସମୟ ଦେଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଯେଉଁମାନେ ଟିକେ ଚ୍ୟାନେଲକୁ ନୂଆ ଅଛନ୍ତି, ନିଶ୍ଚୟ ରୂପେ ନୂଆ ସବସ୍କ୍ରିପସନ୍ ନିଅନ୍ତୁ, ନୂଆରେ ସବସ୍କ୍ରାଇବ୍ କରନ୍ତୁ, ହେଲେ ନୂଆରେ ଗୋଟେ ଡିସିସନ୍ ନେଇକି ଷ୍ଟାର୍ଟ କରନ୍ତୁ। ଆମେ ସମସ୍ତେ ଆପଣଙ୍କ ସହିତ ରହିଛୁ। ତ 2026କୁ ଆମେ ସଫଳତାର ବର୍ଷ ବନେଇବା ଫ୍ରେଣ୍ଡସ୍। ନିଶ୍ଚୟ ରୂପେ ଆପଣ ଗୋଟେ ଅଫିସର ହେଇକି ବାହାରିବେ। ତ ଇଏ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଜଏନ୍ କରିବା, ଜଏନ୍ କରନ୍ତୁ। ଏଇଠି ଆପଣ ଆର PDF ପାଇଯିବେ। ଏଇ ନମ୍ବର ରଖିଦିଅ, କିଛି ହେଲା କ୍ୱେରି ଆପଣ ନିଶ୍ଚୟ କଲ୍ କରିନେବେ। ଇୟର୍ର ଜବରଦସ୍ତ ଅଫର୍, ଜବରଦସ୍ତ ସେଲ୍ ଫ୍ରେଣ୍ଡସ୍, ଇଏ ସେକେଣ୍ଡ ଟାଇମ୍ ଆପଣ ପାଇବେନି। ଯେଉଁମାନେ ବି ଚାହୁଁଛନ୍ତି ବେଚ୍ ନେବା ପାଇଁ, ଆଜି ହିଁ ନେଇଯାଆନ୍ତୁ, କାହିଁକିନା ଏଇ ଅଫର୍ ଆଜି ସରିଯିବ। କୋଡ଼ ମନେ ରଖିଥିବେ ଫ୍ରେଣ୍ଡସ୍, Y595 ନିଶ୍ଚୟ ରୂପେ ଆପଣମାନେ ବ୍ୟବହାର କରିବେ। Y595 ବ୍ୟବହାର କରିବେ କଲେ ଆପଣଙ୍କର ସବୁ କୋର୍ସ ଉପରେ ଅଧିକ ଡିସକାଉଣ୍ଟ ଆଭେଲେବିଲିଟି ପାଇଯିବେ। ତପସ୍ୟା batch, mains crash course batch ରହିଛି। ଆଉ ଇଏ ହେଲା ଆମର କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍, ପ୍ରାରମ୍ଭ, ନୂତନ ବର୍ଷରୁ ନୂତନ ପ୍ରାରମ୍ଭ ଗୋଟେ ହଉ, ହେଲେ ଦେଖିଲେ OCS journey ଗୋଟେ ଷ୍ଟାର୍ଟ ହଉ, ହେଲେ ଦେଖିଲେ। ଆକୁ ଯଦି ଏ କୋର୍ସ ଆଜି ଆପଣ କିଣୁଛନ୍ତି, Y595 code ବ୍ୟବହାର କଲେ 10,079 ଟଙ୍କା ଫ୍ରେଣ୍ଡସ୍ ହେଇଯିବ, ହେଲେ ଦେଖିଲେ। ଆକୁ ଜଏନିଂ କରନ୍ତୁ, କ୍ଲାସ୍ ଷ୍ଟାର୍ଟ ହେଲେ ଆମେ ଦେଖା ହେବା, ପ୍ଲାନିଂ କରିବା ଆଉ ଏଇ ବର୍ଷକୁ ସଫଳତାର ବର୍ଷ ବନେଇବା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଆଜିର କ୍ୱେଶ୍ଚିନ୍ ନିଶ୍ଚୟ କମେଣ୍ଟ ଆନ୍ସର କରିବେ। Retreating monsoon rainfall in Odisha occurs mainly due to, କେଉଁ କାରଣରୁ ଆପଣ ହୁଏ? ଯେଉଁମାନେ ମେଲ୍ କରିବା ପାଇଁ ଚାହିଁବେ, rabindra.kumar@adda.comରେ ମଧ୍ୟ ଆପଣ ମେଲ୍ କରିପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Again happy new year 2026 to all of you friends. ତ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଗବାନ କୃପାରୁ ଆଉ ଏଇ ବର୍ଷଟା ଆପଣଙ୍କ ସଫଳତାର ବର୍ଷ। ନମସ୍କାର, ଜୟ ଜଗନ୍ନାଥ।